ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ନ୍ୟୁଜ୍ରେ ଆମେ ଆଣିଛୁ ଆମର କୁମ୍ଭାରପଡ଼ାର ସମ୍ପୂର୍ଣ୍ଣ ପରିବେଶକୁ। ଇଏ ହେଉଛି ପାର୍ଟ 1 ଏବଂ ପାର୍ଟ 2ରେ ଆଉ କିଛି ଯେକୌଣସି ଗୁଡ଼ାକ ଛାଡ଼ି ଦିଆଯାଇଛି, ସେସବୁକୁ ମୁଁ ମଧ୍ୟ ପାର୍ଟ 2ରେ ଦେଖାଇବି। ପ୍ରଥମତଃ ଇଏ ହେଉଛି ଆମର ପ୍ରଥମ ଲଡ଼ୁକେଶ୍ୱରଙ୍କ ମନ୍ଦିର, ଶ୍ରୀ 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 ଲଡ଼ୁକେଶ୍ୱର ମନ୍ଦିର। ପ୍ରଭୁ ଶିବ ଏଠାରେ ରହୁଛନ୍ତି। ଏଠାର ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର। ଇଏ ହେଉଛି ଶ୍ରୀ ଶ୍ରୀ ଲଡ଼ୁକେଶ୍ୱରଙ୍କ ମନ୍ଦିର, ଶିବ ମନ୍ଦିର। କୁମ୍ଭାରପଡ଼ାର ଶେଷରେ ଇଏ ଉପସ୍ଥିତ। ଇଏ ହେଉଛି ଆମର ଯାତ୍ରା ପଡ଼ିଆ, ଯାହାକି ଘାସମୟ ହୋଇଯାଇଛି। ବର୍ଷକୁ ଗୋଟିଏ ଥର ସଫା ହୋଇଥାଏ। ଇଏ ହେଉଛି ଯାତ୍ରା ପଡ଼ିଆର ଚାରିପଟର ଦୃଶ୍ୟ। ତ ଇଏ ହେଉଛି ଆମର ମନ୍ଦିର ପାଖରେ ଥିବା ପୋଖରୀ। ଏଭଳି ତ ଆମର ଅନେକ ପୋଖରୀ ମଧ୍ୟ ଅଛି, ଯାହାକି ମୁଁ ଆପଣଙ୍କୁ ପାର୍ଟ 2ରେ ସବୁକିଛି ଦେଖାଇଦେବି। ଇଏ ବି ମଧ୍ୟ ବର୍ଷକୁ ଗୋଟାଏ ଥର ସଫା କରାଯାଇଥାଏ। ଇଏ ହେଉଛି କ୍ଷେତ ପଡ଼ିଆ ଆମର। ଦେଖନ୍ତୁ, କୁମ୍ଭାରପଡ଼ାର କ୍ଷେତ ପଡ଼ିଆ କେଉଁଭଳି ଭାବରେ ଧାନ ଚାଷ କରାଯାଇଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ପ୍ରକୃତିର ଏଭଳିକା ବରଦାନ କୁମ୍ଭାରପଡ଼ାରେ ରହିଛି ବୋଲି। ଇଏ ହେଉଛି କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ସାଇଡ଼ରେ ଆଉ ଗୋଟିଏ ଗ୍ରାମ କୁମ୍ଭାରପଡ଼ାର ପଞ୍ଚାୟତ ରହିଅଛି, ତ ସେଇଟା ପାର୍ଟ 2ରେ ମୁଁ ଦେଖେଇବି। ଇଏ ହେଉଛି ଆମର ସ୍କୁଲ, ଯାହାକି କୁମ୍ଭାରପଡ଼ାରେ ତିନୋଟି ସ୍କୁଲ ବି ମଧ୍ୟ ରହିଅଛି, ଯାହାକି ME school, high school, UP school, ତିନୋଟି ସ୍କୁଲ ମଧ୍ୟ ରହିଅଛି। ଏମିତି କ'ଣ ନାହିଁ ଯେ ଆମ କୁମ୍ଭାରପଡ଼ାରେ କହିହେବ ନାହିଁ। ଇଏ ବି ମଧ୍ୟ ରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁମ୍ଭାରପଡ଼ା। ଭିତରକୁ ଯାଇକି ଦୃଶ୍ୟଟି ମୁଁ ଭଲ ଟିକେ ଦେଖାଇ ଦେଉଛି। ବହୁତ ବଡ଼ ଜାଗା ଇଏ ଆମର, ଅତି ସୁନ୍ଦରମୟ ବିଦ୍ୟାଳୟ ଦେଖିପାରୁଥିବେ। ଇଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର।
ତୁ କୁଆଡ଼େ ଯାଉଛୁ?
ଦେଖିଦିଅନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସାଇଡ଼ରେ ଆହୁରି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଇଏ ହେଉଛି ଆମର କୁମ୍ଭାରପଡ଼ା ଉଚ୍ଚ ବିଦ୍ୟାଳୟ କୁମ୍ଭାରପଡ଼ା। ଇଏ ହେଉଛି ହାଇସ୍କୁଲ, ଯାହାକି ଆମର ଏଠି ଜୁବଲି ହେଉଥିଲା, ସେଥିପାଇଁ ଦେଖନ୍ତୁ ବାଉଁଶ ହେରିକା ପୋତା ହେଇଛି। ସେପଟେ ଭଙ୍ଗା ଭାଙ୍ଗି ହେଇଯାଇଛି, ନୂଆ ଘର ବି ମଧ୍ୟ ତିଆରି ହେବାରେ ଲାଗିଛି। କୁମ୍ଭାରପଡ଼ା ହାଇସ୍କୁଲ ଇଏ। ଇଏ ହେଉଛି ଆମର ସବୁଠାରୁ ବଡ଼ ପଦକ, ଯାହାକି ଯାହା ଯୋଗୁଁ ଆମର କୁମ୍ଭାରପଡ଼ାର ନାମ ବିଖ୍ୟାତ। ଉଦୟନାଥ ରଥ ଶର୍ମା, ପାଲା ଗାୟକ, ଗାୟକ କେଶରୀ ନାମରେ ପରିଚିତ। ତାଙ୍କୁ ତ ନିହାତି ଭାବରେ ଆପଣମାନେ ଜାଣିଥିବେ। ଇଏ ହେଉଛି ଆମର ସୁନ୍ଦର ପରିବେଶର ସୁନ୍ଦର ପ୍ରାକୃତିକ ନଦୀ, ଯାହାକି ଭଗବାନଙ୍କର ଅବଦାନ ରହିଛି। ୟା ନାମ ହେଉଛି କୁଆଁରିଆ ନଦୀ। ଏବଂ ନଦୀ ପାଖକୁ ଲାଗିକି ଆମର ରହିଛି ମଶାଣି, ଯାହାକି ଦେଖନ୍ତୁ, ଇଏ ହେଉଛି ମଶାଣିର ଶବଗ୍ରାହ ଘର। ଏଠାରେ ଯେକୌଣସି ମଲା କାମ ହେଲେ ଏଠାରେ ହିଁ ଶବଦାହ କରାଯାଇଥାଏ। ଇଏ ହିଁ ହେଉଛି କୁମ୍ଭାରପଡ଼ାର ପରିବେଶ। ଆଉ ଭଲରେ ଯଦି କୁମ୍ଭାରପଡ଼ାର ପରିବେଶ ଦେଖିବାକୁ ଚାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 2ରେ ମୁଁ ସବୁକିଛି ଆପଣଙ୍କୁ ଆଉ ଯାହା ରହିଗଲା।